ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଲୋକମାନେ କାହା ବିଷୟରେ ଭଲ ଶୁଣିଲେ ସନ୍ଦେହ କରନ୍ତି ଆଉ ଖରାପ ଶୁଣିଲେ ସଙ୍ଗେ ସଙ୍ଗେ ବିଶ୍ୱାସ କରିଯାଆନ୍ତି। ତେଣୁ ତୁମେ ଝୁଣ୍ଟି ପଡ଼ିବାରେ ତୁମର ହାର ନୁହେଁ, ତୁମେ ମଣିଷ, କୌଣସି ଅବତାର ବି ନୁହେଁ। ତେଣୁ ପଡ଼ି ଉଠି ଚାଲ, ଦୌଡ଼, କାରଣ ଜୀବନ ବହୁତ ଛୋଟ, ଏହାର କୌଣସି ମହତ୍ତ୍ୱ ହିଁ ନାହିଁ। ଆଉ ଆପଣ ସଫଳତା ଅପେକ୍ଷା ବିଫଳତା ଠାରୁ ଅଧିକ ଶିକ୍ଷା କରନ୍ତୁ ଏବଂ ଏହା ଶିକ୍ଷା କରିବା ବନ୍ଦ କରନ୍ତୁ ନାହିଁ, କାରଣ ବିଫଳତା ଚରିତ୍ର ନିର୍ମାଣ କରେ। ଆଉ ମୁହଁ ଉପରେ ସତ କହୁଥିବା ଲୋକ ସବୁବେଳେ ଅନ୍ୟ ରାଗର ଶିକାର ହେବାକୁ ପଡ଼ିଥାଏ। ଏକଥା ସମସ୍ତେ ମନେ ରଖିବା ଉଚିତ। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା ଅଟେ। ବିଷୟ ବାସନା, ଭୋଗ ଲାଳସା ସବୁ ଅଧର୍ମର ମୂଳ ବୀଜ। ଏସବୁ ଠାରୁ ନିଜକୁ ଦୂରେଇ ରଖିବା ହିଁ ବିଜ୍ଞତାର ପରିଚାୟକ ଅଟେ। ସତ୍ପଥ ଶ୍ରେଷ୍ଠ ପଥ ଅଟେ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇବା ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଦାନବର କିଛି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ ହିଁ କରିଦିଏ। ତେଣୁ ମୃତ୍ୟୁକୁ ସଚେତନ ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। ମଣିଷ ସର୍ବଦା ନିଜର କର୍ମ ଅପେକ୍ଷା ନିଜର କାଳ୍ପନିକ ଭାବନାକୁ ଅଧିକ ପସନ୍ଦ କରିଥାଏ। କିନ୍ତୁ କାଳ୍ପନିକ ଭାବନାରେ ବିଭୋର ହୋଇଯିବା ଭଲ ନୁହେଁ, କାହିଁକିନା ଇତିହାସ ସାକ୍ଷୀ ଅଛି, ଭାବପ୍ରବଣତା ହିଁ ସଦାସର୍ବଦା ବିପଦକୁ ଡାକି ଆଣିଥାଏ। ଜୀବନରେ ସବୁବେଳେ ଉପଯୁକ୍ତ ମାର୍ଗରେ ରହି ନିଜେ ହସି ଅନ୍ୟକୁ ହସେଇବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏ ଜୀବନ ଆଉ କେତେ ଦିନ ବାକି ଅଛି ତାହା କାହାକୁ ଜଣା ନାହିଁ। ନିଜ ଭିତରେ ଥିବା କ୍ରୋଧ, ଅହଙ୍କାର ଆଦି ସବୁକୁ ବାହାର କରି ନିଜକୁ ହାଲକା କରିଦିଅନ୍ତୁ, କାହିଁକିନା ଯେଉଁମାନେ ହାଲକା ହୋଇଯାଆନ୍ତି କେବଳ ସେଇମାନେ ହିଁ ଉପରକୁ ଉଠିଥାନ୍ତି। ଧନ୍ୟବାଦ।